କାଲିଠାରୁ ଭିଜିଲାନ୍ସ ଜାଲରେ ଛଟପଟ ହେଉଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ ଜଗନ୍ନାଥ ଲେଙ୍କାଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କୁ ଯେକୌଣସି ମୁହୂର୍ତ୍ତରେ କୋର୍ଟରେ ହାଜର କରାଯିବ। ଗତକାଲି ଭିଜିଲାନ୍ସ ଚଢ଼ଉ ବେଳେ ତାଙ୍କଠାରୁ ନଗଦ 25 ଲକ୍ଷ ଟଙ୍କା, 1.5 କେଜିରୁ ଅଧିକ ସୁନା, ଚାରୋଟି କୋଠା, 14ଟି ପ୍ଲଟ୍ ଓ 56 ଲକ୍ଷ ଟଙ୍କାର ବୀମା ମିଳିଥିଲା। କେବଳ ସେତିକି ନୁହେଁ, ତାଙ୍କ ଆଲମିରାରୁ ଆବେଦନକାରୀଙ୍କ କାର୍ଡ ବି ଜବତ କରାଯାଇଥିଲା। ଭିଜିଲାନ୍ସ ଟିମ୍ ତାଙ୍କର ଭୁବନେଶ୍ୱର ଓ କଟକ ଘର ସମେତ ମୋଟ ଛଅଟି ଜାଗାରେ ଚଢ଼ଉ କରିଥିଲେ। ଏଯାଏଁ ମୋଟ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଘର 1 କୋଟି 42 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ଅଭିଯୁକ୍ତଙ୍କ ମୋବାଇଲ ଜବତ ହୋଇଛି ଏବଂ ତାଙ୍କ କଲ୍ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ପ୍ଲଟ୍ ଅଛି, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି। 1981 ମସିହାରେ ସରକାରଙ୍କ ବନ୍ୟପ୍ରାଣୀ ବିଭାଗର ଅଫିସରରେ ଷ୍ଟେନୋ ଥିଲେ ବିରଞ୍ଚି। 1994 ମସିହାରେ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟକୁ ଡେପୁଟେସନରେ ସିନିୟର ଷ୍ଟେନୋ ଭାବେ ଆସିଥିଲେ। ସେବେଠାରୁ ସମସ୍ତଙ୍କୁ ପ୍ରଭାବିତ କରି ସେ ଏଠାରେ ଗାଦି ମାଡ଼ି ବସିଛନ୍ତି। 2001ରେ ସେଠାରେ ପିଏ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 2006ରୁ ଏଯାଏ ଦୀର୍ଘ 15 ବର୍ଷ ଧରି ସେ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ବିରଞ୍ଚିଙ୍କ କ୍ଷେତ୍ରରେ ଯେଉଁ କଥାଟି ସବୁଠୁ ବେଶୀ ଆନ୍ଦୋଳିତ କରୁଛି, ତାହା ହେଲା ଏହି କରିତକର୍ମା ଅଧିକାରୀଙ୍କର ଗଡ୍ ଫାଦର ଜଣକ କିଏ? କାହା ବଳରେ ବଳିଆନ ହୋଇ ସେ ଏତେ ବର୍ଷ ହେଲା ଡେପୁଟେସନରେ ଥିଲେ? ତାଙ୍କର ବଦଳି କାହିଁକି ହେଉନଥିଲା? ଇଏ ବଦଳି କରିବା ଦାୟିତ୍ୱଟି କାହାର ଅଟେ? କାହିଁକି ଓ କିଭଳି ସେ 27 ବର୍ଷ ଧରି ଏହି ଗୋଟିଏ ଜାଗାରେ ରହିପାରିଲେ? ଏସବୁ ସରକାରୀ ସ୍ତରରେ ଅନୁସନ୍ଧାନ ହେବା ଦରକାର। ମୁଖ୍ୟ ଶାସନ ସଚିବ ଏବଂ ତାଙ୍କ ସାଧାରଣ ପ୍ରଶାସନ ବିଭାଗ ଏସବୁକୁ ଯାଞ୍ଚ କରୁନି କାହିଁକି? ସରକାରଙ୍କର ଏହି ମୁଖ୍ୟ ଶାସନ ସଚିବ ଅଫିସର କାମ କ'ଣ ଅଟେ? ଏତେ ବଡ଼ ବ୍ୟବସ୍ଥା ଓ ମାଳମାଳ କର୍ମଚାରୀ ସେଠି କାହା କାମରେ ଲାଗିଛନ୍ତି? ସରକାରଙ୍କୁ ବଦନାମ କରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କି? ଏମିତି ମାଳ ମାଳ ପ୍ରଶ୍ନ ଉପରେ ବିତର୍କ ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।